କୃଷ୍ଣ ଗଗନ। ନା, ଝିଅଟି ଆମର ଦଶମରେ ପୁରା ଫାର୍ଷ୍ଟ ଡିଭିଜନରେ ପାସ୍ କରିଛି। ଆଜି ସେ ପ୍ରଥମ ଥର କଲେଜ ଯିବ, ସେଥିପାଇଁ ତା ପାଇଁ ନୂଆ ବ୍ୟାଗ ନେଇକି ଯାଉଛି। ଆରେ ତୁ ସଞ୍ଜବେଳକୁ ଆ, ମିଠା ଫିଠା ଖାଇବା। ହଉ, ତୁ ଫୋନ ରଖ, ଝିଅ ମୋର ବାହାରିଲାଣି କଲେଜ, ତାକୁ ନୂଆ ବ୍ୟାଗଟା ଦେଇଦେଲେ ସେ ଖୁସି ହେଇଯିବ। ହଁ, ହରେ କୃଷ୍ଣ ହରେ କୃଷ୍ଣ। ଆଲୋ ମା ବର୍ଷା, ଆରେ ଘରୁ ବାହାରେ ଦେଖ ମୁଁ ତୋ ପାଇଁ କଣ ଆଣିଛି। ଇଏ ଦେଖିଲୁ କଣ ଆଣିଛି ତୋ ପାଇଁ, ନୂଆ ବ୍ୟାଗ।
ବାପା, ମୁଁ ପରୀକ୍ଷାରେ ରଖିଛି 502, ତମେ ମୋ ପାଇଁ 200 ଟଙ୍କିଆ ବ୍ୟାଗଟେ ଧରି ପଳେଇ ଆସିଛ।
ଆଲୋ ମା, ତୁ କାଇଁ ବ୍ୟସ୍ତ ହଉଛୁ? ଆହୁରି ତୁ ପାଠ ପଢିବୁ, ତ ପାଠ ପଢାରେ ଆହୁରି ବହୁତ ପଇସା ଖର୍ଚ୍ଚ ହବ। ପାଠ ପଢି ଯେତେବେଳେ ଗୋଟେ ବଡ ଚାକିରି କରିବୁ, ତାପରେ ତୋ କାନ ଫୁଲ, ପାଉଁଜି, ହାର ସବୁ କରିଦେବି। ଆଉ ତାପରେ ମୋ ମାକୁ ଗୋଟେ ବଡ ହାକିମ ଦେଖି ବାହାଘର କରେଇଦେବି।
ବାପା, ତମର ଯୋଉ କଥା।
ହଉ ମା, ତୁ ଯା, କଲେଜରେ ଆଜି ପ୍ରଥମ କ୍ଲାସ 10ଟା ହେଲାଣି, ତୁ ଯା। ମା ସୁବର୍ଣ୍ଣମୁଖୀ ଟିକେ ଜୁହାର ହେଇକି ପଳେଇବୁ।
କଣ ମ୍ୟାଡାମ, ଏକା ଯାଉଛନ୍ତି? ଟିକେ ଛାଡ଼ିଦେବି କି?
ଦେଖନ୍ତୁ, ଏମିତି ବ୍ୟବହାର କରନ୍ତୁନି। ଯଦି ମୋ ବାପା ଜାଣିବେ, ତମ ଅବସ୍ଥା ଖରାପ କରିଦେବେ।
ଆବେ ସେ ଶଳାଟାକୁ ବା ମୁଁ ଇଲେକ୍ସନ 2 ଥର ମାରି ସାରିଲିଣି। ସେ ମୋର କଣଟା ତାଡ଼ିବ, ମୁଁ ଟିକେ ଦେଖିବି। ଏକୁ ଦେଖୁଛୁ, ଦିନ ରାତି ଡ୍ରଗ୍ସ ଖାଇକି ଚୋର। ଗୋଟେ ସୁପାରି ଦେବି, ତୋ ବାପାକୁ ଉଡେଇ ଦବ।
ଦେଖ ଭାଇ, ମୋ କଲେଜ ଲେଟ୍ ହେଲାଣି, ମତେ ହଇରାଣ କରନି, ମୁଁ ଯିବି।
ହାସ୍ ତାତିଆ, ଏ ଭାଇ ଡାକିଦେଲା ବେ। ତୁ ଚାଲ ଚାଲ, କଲେଜ ଚାଲ, ତୋ କଥା ମୁଁ ବୁଝୁଛି, ଚାଲ ତାତିଆ।